ଆପଣମାନଙ୍କୁ ବେଡ଼ି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ବିଦ୍ୟାର୍ଥୀମାନଙ୍କ ପାଇଁ, ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀର ବିଦ୍ୟାର୍ଥୀମାନଙ୍କ ପାଇଁ ଗଣିତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ହରଣ ସମ୍ପର୍କିତ କିଛି ଅଭ୍ୟାସ କାର୍ଯ୍ୟର ସମାଧାନ କିପରି କରିବା ଜାଣିବା। ଏଠାରେ 1 ନମ୍ବରରେ ପ୍ରଶ୍ନ ରହିଛି, 246କୁ 2 ଦ୍ୱାରା ଭାଗ କିପରି କରିବା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ହରଣ। ତେଣୁ ଏଠାରେ 246କୁ ପ୍ରଥମେ ଆମେ 2 ଦ୍ୱାରା ଭାଗ କରିବା। ତେଣୁ 2 ଦ୍ୱାରା ଭାଗ କରିବାକୁ ହେଲେ 246 ହେଉଛି ଭାଜ୍ୟ, 2 ହେଉଛି ଭାଜକ। ତେଣୁ 246ର 2କୁ ଆମେ ପ୍ରଥମେ ଭାଗ କରିବା 2 ଦ୍ୱାରା। ତେଣୁ ଏଠାରେ 1 10 ଶହ, ଶହ ସ୍ଥାନରେ 2 ଅଛି, ତେଣୁ 1 ପକାଇବା ଭାଗଫଳରେ। ତେଣୁ 2 କେ 2। ତାପରେ ଦଶକ ସ୍ଥାନରେ ଥିବା ଅଙ୍କ 4, ତେଣୁ ଭାଜକ 2 ଥିବାରୁ ଭାଗଫଳ 2 ପକାଇବା। 2 ଦୁନେ 4, 4 4 ଫେରିଲେ 0 ହେଲା। ତେଣୁ ଏକକ ସ୍ଥାନରେ ଥିବା ଅଙ୍କ 6କୁ ଓହ୍ଲାଇବା। ତେଣୁ 6କୁ ଓହ୍ଲାଇଲେ 2ରେ ଭାଗଫଳ 3 ପକାଇବା। ତେଣୁ 2 ତିରି 6, 6ରୁ 6 ଫେରିଲେ 0। ତେଣୁ ଏଠାରେ ମୋଟ ଉପରେ 246କୁ 2 ଦ୍ୱାରା ଭାଗ କଲେ ଭାଗଫଳ 123 ପାଇବା, ଭାଗଶେଷ 0 ପାଇବା। ଏହିପରି ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା 246କୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା 2 ଦ୍ୱାରା ଭାଗ କରି ଭାଗଫଳ 123, ଭାଗଶେଷ 0 ପାଇପାରିବା। ସେହିପରି ଏଠାରେ 2 ନମ୍ବର ପ୍ରଶ୍ନକୁ ବୁଝିବା। 2 ନମ୍ବର ପ୍ରଶ୍ନରେ ରହିଛି, 639କୁ 3 ଦ୍ୱାରା ଭାଗ କରିବା। ତେଣୁ ପ୍ରଥମେ ଏଠାରେ ଲକ୍ଷ୍ୟ କରିବା, 639ର ଶତକ ସ୍ଥାନରେ 6 ଅଛି, ଭାଜକ 3 ଥିବାରୁ 3 ଦୁନେ 6, ତେଣୁ ଭାଗଫଳରେ 2 ପକାଇବା। ତେଣୁ ପାଇବା କେତେ? 3 ଦୁନେ 6, 6ରୁ 6 ଫେରିଲେ 0। ପୁଣି ଦଶକ ସ୍ଥାନରେ 3 ଅଛି, ତେଣୁ ଭାଗଫଳରେ 1 ପକାଇବା। 3 କେ 3, ତେଣୁ 3 3 ଫେରିଲେ 0। ପୁଣି ଏକକ ସ୍ଥାନରେ 9 ଅଛି, ତେଣୁ 9 ଥିବାରୁ ଲକ୍ଷ୍ୟ କରିବା, ଏଠାରେ ଭାଗଫଳ କେତେ ପାଇବା? 3, 3 ତିରି 9, ତେଣୁ 9ରୁ 9 ଫେରିଲେ 0। ତେଣୁ ମୋଟ ଉପରେ 639କୁ 3 ଦ୍ୱାରା ଭାଗ କଲେ ଭାଗଫଳ 213 ପାଇବା, ଭାଗଶେଷ 0 ପାଇବା। ଏହିପରି ଆମେ ହରଣ କରିପାରିବା। ସେହିପରି 3 ନମ୍ବର ପ୍ରଶ୍ନଟି ରହିଛି, 524କୁ ଆମେ 4 ଦ୍ୱାରା କିପରି ଭାଗ କରିବା? ତେଣୁ ଦଶକ ଏଠାରେ ଏକକ ସ୍ଥାନରେ 524ର ଏକକ ସ୍ଥାନରେ 4 ଅଛି, ଦଶକ ସ୍ଥାନରେ 2 ଅଛି, ଶତକ ସ୍ଥାନରେ 5 ଅଛି। ତେଣୁ ଶତକ ସ୍ଥାନରେ 5 ଥିବାରୁ ଭାଜକ 4 ହୋଇଥିବାରୁ ପ୍ରଥମେ 4ରେ 1 ଗୁଣନ କରିବା ବା ଭାଗଫଳ 1 ପକାଇବା। 4 କେ 4, ତେଣୁ 5ରୁ 4 ଫେରିଲେ 1, ଦଶକ ସ୍ଥାନ 2 ଓହ୍ଲାଇଲେ 12 ପାଇବା। ତେଣୁ ଭାଜକ 4 ଥିବାରୁ 4 ତିରି 12, ତେଣୁ ଭାଗଫଳରେ 3 ଲେଖିବା। ତାହେଲେ 12ରୁ 12 ଫେରିଲେ 0 ହେଲା। ପୁଣି ଏକକ ସ୍ଥାନ ଅଙ୍କ 4 ଅଛି, 4 ଓହ୍ଲାଇବା। ତେଣୁ ଭାଗଫଳରେ କେତେ ପକାଇବା? 1 ପକାଇବା, ଭାଜକ 4 ଥିବାରୁ। ତେଣୁ 4 କେ 4, ତେଣୁ 4ରୁ 4 ଫେରିଲେ 0 ପାଇଲେ। ତେଣୁ ଏଠାରେ ଭାଗଫଳ ପାଇଲେ 131। ତେଣୁ 524କୁ 4 ଦ୍ୱାରା ଭାଗ କଲେ ଭାଗଫଳ ପାଇବା 131, ଭାଗଶେଷ ପାଇବା 0। ଏହିପରି ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଦ୍ୱାରା ହରଣ କରି ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କରିପାରିବା। ସେହିପରି ପରବର୍ତ୍ତୀ ପ୍ରଶ୍ନକୁ ବୁଝିବା, ସମାଧାନ କିପରି ହେବ ଜାଣିବା। ଏଠାରେ 4 ନମ୍ବର ପ୍ରଶ୍ନଟି ରହିଛି, 274କୁ, ସରି, ଏଠାରେ 4 ନମ୍ବର ପ୍ରଶ୍ନଟି ରହିଛି, 822କୁ 3 ଦ୍ୱାରା ଭାଗ କରି ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କରିବା। ତେଣୁ 822କୁ 3 ଦ୍ୱାରା ଭାଗ କରିବା। ଏଠାରେ ଶତକ ସ୍ଥାନରେ 8 ଅଛି, ଭାଜକ 3 ଅଛି। ତେଣୁ ଆମେ କ'ଣ କରିବା ନା 3 ଦୁନେ 6, ତେଣୁ ଭାଗଫଳରେ 2 ପକାଇବା। ତେଣୁ 2 ପକାଇଲେ 3 ଦୁନେ 6 ପାଇଲେ, 8ରୁ 6 ଫେରିଲେ 2, ଦଶକ ସ୍ଥାନ ଅଙ୍କ 2କୁ ଓହ୍ଲାଇଲେ, ତେଣୁ ପାଇଲେ କେତେ? 22। ତେଣୁ 22 ଥିବାରୁ ଭାଜକ 3 ଥିବାରୁ ଭାଗଫଳରେ 7 ପକାଇବା, କାରଣ 8 ପକାଇଲେ ବେଶୀ ହେବ, 3 ଅଷ୍ଟା 24 ହୋଇଯିବ, ଯାହା 22 ଠାରୁ ବଡ଼ ହେବ। ତେଣୁ 7 ପକାଇବା ଭାଗଫଳ। ତେଣୁ 3 ସତା 21 ହେଲା, 22ରୁ 21 ବିୟୋଗ କଲେ 1 ପାଇବା। ପୁଣି ଏକ ସ୍ଥାନର ଅଙ୍କ 2 ଅଛି, ଓହ୍ଲାଇବା, 12 ହେବ। ତେଣୁ 12 ହେଲେ ବର୍ତ୍ତମାନ ଭାଜକ 3 ଅଛି, 3 ଚଉ 12, ତେଣୁ ଭାଗଫଳରେ 4 ଲେଖିବା। 12ରୁ 12 ଫେରିଲେ 0 ପାଇବା। ତେଣୁ 822କୁ 3 ଦ୍ୱାରା ଭାଗ କଲେ ଭାଗଫଳ ପାଇବା 274। ତେଣୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସହ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଭାଗ କରି ଭାଗଫଳ ଭାଗଶେଷ ନିର୍ଣ୍ଣୟ କରିପାରିବା। ସେହିପରି ଏଠାରେ 5 ନମ୍ବର ପ୍ରଶ୍ନଟି ରହିଛି, 750କୁ 5 ଦ୍ୱାରା ଭାଗ କରି ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କରିବା। ତେଣୁ 750ର ଶତକ ସ୍ଥାନରେ 7 ଅଛି, ଭାଜକରେ 5 ଅଛି। ତେଣୁ ଭାଗଫଳରେ 1 ପକାଇବା। 5 କେ 5, 7ରୁ 5 ବିୟୋଗ କଲେ 2 ପାଇବା। ଦଶକ ସ୍ଥାନରେ 5 ଥିବାରୁ ଓହ୍ଲାଇବା, 25 ହେବ। ତେଣୁ 25 ହେଲେ ଭାଜକ 5 ଥିବାରୁ ଭାଗଫଳ 5 ହେବ। 5 ପଞ୍ଚା 25, 25ରୁ 25 ପଡ଼ିଲେ 0 ହେଲା। ତେଣୁ ଏକକ ସ୍ଥାନରେ 0 ଥିବାରୁ 0 ଓହ୍ଲାଇବା। ଭାଜକ 5 ଥିବାରୁ 5ରେ 0 ଗୁଣିଲେ, ତେଣୁ ଭାଗଫଳରେ 0 ପକାଇବା। 5ରେ 0 ଗୁଣିଲେ 0 ହେବ, 0 0 ବିୟୋଗ କଲେ 0 ପାଇବା। ତେଣୁ ଏଠାରେ ଭାଗଫଳ ପାଇଲେ 150, ଭାଗଶେଷ ହେଲା 0। ତେଣୁ 750କୁ 5 ଦ୍ୱାରା ଭାଗ କରି ଭାଗଫଳ 150, ଭାଗଶେଷ 0 ପାଇପାରିବା। ତେଣୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଦ୍ୱାରା କିପରି ହରଣ କରିବା ଜାଣିପାରିଲେ। କାରଣ ହରଣର ନିୟମକୁ ବୁଝିବା। ହରଣ କଲାବେଳେ ସବୁବେଳେ ଆମେ ଡାହାଣରୁ ନ ଆସି ବାମରୁ ଡାହାଣକୁ ଯିବା ହରଣ କରିବା ପାଇଁ। ତେଣୁ ହରଣର ନିୟମ ଭାଜ୍ୟ, ଭାଜକ, ଭାଗଫଳ, ଭାଗଶେଷ। ତେଣୁ ଏଠାରେ ଆମେ ହରଣର ଧର୍ମକୁ ବୁଝିବା, ଭାଜ୍ୟର ସୂତ୍ରଟିକୁ ମନେ ରଖିବା, ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ତେଣୁ ସେଇ ନିୟମକୁ ଆଧାର କରି ଆମେ ହରଣ କରିବା। ହରଣଟି ଠିକ୍ ଅଛି କି ଭୁଲ ଅଛି ଜାଣିବା ପାଇଁ ସେଇ ସୂତ୍ରଟି ପକାଇ ମୂଲ୍ୟ ବସାଇ ସରଳ କରି ପାଇପାରିବା। ଭାଜ୍ୟର ସୂତ୍ର ହେଲା ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ମୂଲ୍ୟ ବସାଇ ସରଳ କଲେ ଆମେ ଜାଣିପାରିବା ଆମର ହରଣଟି ଠିକ୍ ଅଛି କି ଭୁଲ ଅଛି। ତେଣୁ ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ, ଯାହା ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଓଡ଼ିଆ ମିଡ଼ିୟମର ବିଦ୍ୟାର୍ଥୀମାନଙ୍କ ପାଇଁ ଭିଡ଼ିଓଟି ଅତ୍ୟନ୍ତ ଉପଯୋଗୀ। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।